ନମସ୍କାର, ଆଜି ଆମେ ସକାଳର ଗୋଟେ ସୁନ୍ଦର ଜଳଖିଆ ବନେଇବା। ତ ଏହା ପାଇଁ ଦେଖନ୍ତୁ, ମୁଁ ନେଇଛି ଏମିତି ଗୋଟେ ବାଉଲ ସୁଜି, ଯାହାକୁ ମୁଁ ଲୋ ଫ୍ଲେମ୍ରେ ଟିକେ ସମୟ ପାଇଁ ଫ୍ରାଏ କରିଦେଲି। କିଛି ବି ତେଲ ଦେବା ଦରକାର ନାହିଁ। ଏଇ ବ୍ରେକଫାଷ୍ଟରେ ଆମେ ବହୁତ କମ୍ ତେଲରେ ବନେଇବା। ତ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ସୁଜି ଆମର ଫ୍ରାଏ ହେଇଗଲା। ସାଇଡ଼୍ କରିନେବାକୁ। ଏବେ ଗୋଟେ କଡ଼େଇରେ ତେଲକୁ ଗରମ କରିବା ଆଉ ସେଥିରେ ଦେଇଦେବା ଟିକେ ବାଦାମ। ବାଦାମଟାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ବଡ଼ ଚାମଚରେ 2 ଚାମଚର ଏଠି ବାଦାମ ଅଛି। ଟିକେ ଫ୍ରାଏ କରିଦେବା ବାଦାମକୁ। ବାଦାମ କିନ୍ତୁ ଏଠି ବିଲକୁଲ ଅପସନାଲ୍ ଅଛି, କିନ୍ତୁ ଦେଲେ ଟିକେ ଟେଷ୍ଟ ଲାଗିବ। ଏବେ ବାଦାମଟି ଆମର ଦେଖନ୍ତୁ ସାଇଡ଼ରୁ ଫାଟିକି ପୁରା ହେଇଗଲାଣି। ୟାକୁ ବାହାର କରିନେବା। ଗୋଟେ ଚାମଚର ମୁଁ ଦେଇଦେଇଛି ବୁଟ ଡାଲି, ହାଫ୍ ଚାମଚ ସୋରିଷ, ଶୁଖା ଲଙ୍କା ଟିକେ ଆଉ ଭୃସଙ୍ଗ ପତ୍ର ଦେଇକି ଲୋ ଫ୍ଲେମ୍ରେ ଏସବୁକୁ ଆମେ ଫ୍ରାଏ କରିନେବା। ତାପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଟିକେ ଲମ୍ବା ଆଉ ମୋଟା କରିକି କାଟିଦେବେ, ତାକୁ ଦେଇଦେବା। ତାକୁ ମଧ୍ୟ ଆମେ ଫ୍ରାଏ କରିନେବା। ୟାକୁ ପୁରା ରେଡ଼୍ କରିବାର କୌଣସି ଆବଶ୍ୟକ ନାହିଁ, ସେ ଟିକେ କ୍ରଞ୍ଚି ରହିଲେ ମଧ୍ୟ ଚଳିବ। ଏବେ ସେଥିରେ ଆମେ ଭେଜିଟେବୁଲ୍ ଯାହା ଯାହା ସବୁ ରଖିଛେ, ଆଳୁ, ବିନ୍ସ, କୋବି, ଗାଜର, ଏସବୁକୁ ଦେଇଦେବା। ସେ ଯେଉଁ ବାଉଲରେ ମୁଁ ନେଇଥିଲି ସୁଜି, ତାକୁ ଦେଖିକି ଏଇଥିରେ ହେଇଛି ଆମର ଗୋଟେ ବାଉଲରୁ ଜଷ୍ଟ ଗୋଟେ ମୁଠା ପାଖାପାଖି ଅଧିକ ଭେଜିଟେବୁଲ୍। ଭେଜିଟେବୁଲ୍କୁ ଆମେ ଏବେ ହାଇ ଫ୍ଲେମ୍ରେ ସବୁ ମିକ୍ସ କରିନେବା, ଯେମିତି ତାର ଯେଉଁ ଟିକେ କଞ୍ଚା ପାଣିଟା ଅଛି ସେ ବାହାରିଯିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ମିକ୍ସ କରିବା। ତାପରେ ସେଥିରେ ହାଫ୍ ଚାମଚ କମ୍ ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ଅଛି, ଏଇଟା ବି ବିଲକୁଲ ଅପସନାଲ୍। ସ୍ୱାଦ ଅନୁଯାୟୀ ଆମେ ସେଥିରେ ଏବେ ଲୁଣକୁ ଦେଇଦେବା। ହାଫ୍ ଚାମଚ ଏଥିରେ ଜିରା ପାଉଡ଼ରକୁ ଆଡ଼୍ କରିଦେବା। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଜିରା ପାଉଡ଼ର ମଧ୍ୟ ଏଠି ଅପସନାଲ୍ ଅଛି, ଯଦି ଚାହିଁବେ ତ ଦେବେ, ନାହିଁ ତ ସ୍କିପ୍ କରିପାରିବେ। ତ ଏବେ ଆମେ ସେଥିରେ ଦେଖନ୍ତୁ ଗୋଟେ କପ୍ର ପାଣି ଦେଇକି ହାଇ ଫ୍ଲେମ୍ରେ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ପାଣିଟା ପୁରା ଭଲ ଭାବରେ ମରିଯିବ। ତ ଏବେ ଦେଖନ୍ତୁ, ପରିବାପତ୍ର କିଛି ଭଲରେ ସିଝିନି, ପାଖାପାଖି 30ରୁ 40% ଆମର ଏଥିରେ ସିଝି ଯାଇଛି। ଏବେ ଆପଣ ମଝିରେ ମଝିରେ ତାକୁ ଚେକ୍ କରୁଥିବେ, ନାହିଁ ତ ସେ କ'ଣ ହେବ ନା ତଳ ଲାଗିଯିବ। ଏବେ ଆମେ ପାଣି ଆଉ ଟିକେ ଦେବା। ତ ଦେଖନ୍ତୁ, ସୁଜିକୁ ଦେଖିକି ମଧ୍ୟ ପାଣି ଦେବା। ଗୋଟେ ବାଉଲ ସୁଜି ପାଇଁ ମୁଁ ଏଠି ଦେଲି ଗୋଟେ ବାଉଲର ପାଣି, ଆଉ ହାଫ୍ ବାଉଲ ଦେଇ ଦେଇଥିଲି ପାଣିଟା ଆମେ ପରିବାରେ, ଯାହାଫଳରେ କି ପରିବା ଆମର 50% ସିଝିଛି। ହାଇ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣିଟା ଯେତେବେଳେ ଏମିତି ଗୋଟିଏ ଫୁଟଣ ଆସିବ, ବେଶୀ ସମୟ ଫୁଟେଇବେନି, ଜଷ୍ଟ ଟିକେ ଫୁଟି ଆସିଲା ପରେ ଆମେ କ'ଣ କରିବା ନା ଫାଳେ ଲେମ୍ବୁ ସେଥିରେ ଆମେ ଚିପୁଡ଼ି ଦେବା। ଏ ଲେମ୍ବୁ ରସ, ଯେହେତୁ ଏଥିରେ ଆମେ ଟମାଟୋ ଆଡ଼୍ କରିନେ, ତ ଟିକେ ଖଟା ମିଠା ସ୍ୱାଦ ଆସିବା ପାଇଁ ଲେମ୍ବୁ ଦେବା। ପଛରେ ଚିନି ଟିକେ ମଧ୍ୟ ଆଡ଼୍ କରିବା। ଆଉ ଏମିତି ଯଦି ଆପଣ ୟାକୁ ବନେଇବେ, ତାହେଲେ ୟା ସାଙ୍ଗରେ କୌଣସି ବି ତରକାରୀ ବା ମଟର ତରକାରୀର ଆବଶ୍ୟକ ନାହିଁ। ଏବେ ସୁଜିକୁ ଆମେ କ'ଣ କରିବା ନା ଲୋ ଫ୍ଲେମ୍ରେ ଗୋଟେ ଗୋଟେ ହାତରେ ଦେବା, ଅନ୍ୟ ହାତରେ ଆମେ ତାକୁ ମିକ୍ସ କରି ଚାଲିବା। ତ ଏହିପରି ଭାବରେ ଆମେ ସୁଜିଟାକୁ ପରିବାପତ୍ର ସାଙ୍ଗରେ ଭଲରେ ମିକ୍ସ କରିବା। ଆପଣ ଭାବୁଥିବେ କି ପାଣିର କ୍ୱାଣ୍ଟିଟି ଟିକେ କମ୍ ଅଛି, କିନ୍ତୁ ବିଲକୁଲ ବି ନାହିଁ, କାହିଁକିନା ପରିବା ପୁରା ଭଲରେ 50% ସିଝି ଆସିଛି, ସେଥିପାଇଁ ପାଣି ଟିକେ କମ୍ ଦେବା। ଆଉ ଏଇଟା ପୁରା ଝୁରଝୁରିଆ ଉପମା। ହଁ ଆଜ୍ଞା, ଆମେ ଏଇଠି ଉପମା ପ୍ରସ୍ତୁତ କରୁଛି। ପୁରା ଝୁରଝୁରିଆ ଉପମା ହେଇକି ବନିବ। ଲୋ ଫ୍ଲେମ୍ରେ ଆକୁ ଆମେ କଭର୍ କରିନେବା। 5ରୁ 7 ମିନିଟ୍ ଭିତରେ ଏଇଟା ଆମର ରେଡ଼ି ହେଇଯିବ, କିନ୍ତୁ ମଝିରେ ମଝିରେ ଆପଣ ଆକୁ ଚେକ୍ କରିନେଉଥିବେ। ଏବେ ଦେଖନ୍ତୁ, ଧୀରେ ଧୀରେ ଏଇଟା ଟିକେ ତା'ର କ୍ୱାଣ୍ଟିଟି ମଧ୍ୟ ବଢ଼ି ଆସିଛି। ସୁଜିଟା ବି ପାଣି ସୋକ୍ କରିକି ସେ ଟିକେ ଭଲରେ ଫୁଲିଯିବ, ତେଣୁ ମଝିରେ ମଝିରେ ତାକୁ ଆପଣ ଚେକ୍ କରୁଥିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଆମେ ସେଥିରେ ଦେଇଦେବା ଟିକେ ଚିନି। ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ମୁଁ ଏଠି 2 ବଡ଼ ଚାମଚର ଚିନି ଆଡ଼୍ କରିଦେଇଛି। ଚିନି ଆଉ ଲେମ୍ବୁ ଏସବୁ ଦେଲେ କ'ଣ ହେବ ନା ତା'ର ଗୋଟେ ଖଟା ମିଠାର ସ୍ୱାଦ ସାଙ୍ଗରେ ଫ୍ଲେଭରଟା ମଧ୍ୟ ଆସିଯିବ, ତ ସେଇଟା ବହୁତ ଟେଷ୍ଟ ଲାଗିବ। କଭର୍ କରି ନେଇକି ମଝିରେ ମଝିରେ ଚେକ୍ କରିବା। ଏବେ ଟିକେ ଆମେ ଧନିଆ ପତ୍ରକୁ ଆଡ଼୍ କରିଦେବା, ମିକ୍ସ କରିନେବା। ବାସ୍, ଆମର ଏହି ଉପମାଟି ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ସରଳ ଭାବରେ ବନିପାରିଲା। ପିଲାଙ୍କୁ ଏଇଟା ଆପଣ ଟିଫିନରେ ମଧ୍ୟ ଦେଇପାରିବେ। ଗୋଟେ ଇଜି ବ୍ରେକଫାଷ୍ଟ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।